65 ନମ୍ବର ଯେଉଁମାନେ ବର୍ତ୍ତମାନ କର୍ପୋରେଟର ପାଇଁ ବର୍ତ୍ତମାନ ଚୟନ ହେଇଛନ୍ତି, ଆଉ ସେ ବାବଦରେ ବର୍ତ୍ତମାନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଯାଉଛନ୍ତି ଆଉ ବିଭିନ୍ନ ବହୁତ ପଟୁଆରରେ ଯିବେ, ଆଉ କେଉଁଭଳି ସମର୍ଥନ ରହିଛି ତାଙ୍କ ପ୍ରତି, ଆସନ୍ତୁ ଆମେ ଟିକେ ପଚାରି ବୁଝିବା କେମିତି କ'ଣ ରହିଛି, କେମିତି କ'ଣ ଆଗକୁ କର୍ପୋରେଟର ଇଲେକ୍ସନ ପାଇଁ ବହୁତ ବଡ଼ ଯେଉଁ ବଡ଼ ଚଳଚଞ୍ଚଳ ରାଜଧାନୀ ହେଉଛି ବର୍ତ୍ତମାନ, ସେ ବାବଦରେ ପ୍ରତିକ୍ରିୟା ନେବା କ'ଣ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ଅରବିନ୍ଦ ଦାସ। ମୁଡୁମୁଣ୍ଡୁମା ହାଉସ୍ ମୋଡ଼ 65 ନମ୍ବର ୱାର୍ଡ଼ରୁ ମୁଁ ପ୍ରାର୍ଥୀ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ଭାବେ ଯାଉଛି, ନିର୍ବାଚିତ ଲଢ଼ିବାକୁ ଯାଉଛି। ମୁଁ ଏଠି ଦୀର୍ଘ 30 ବର୍ଷ ରହିବା ଭିତରେ ମୋ ସାମ୍ନାରେ କଲୋନୀର ବହୁତ ଆସିକି କର୍ପୋରେଟର ଗଲେଣି, କିନ୍ତୁ ସେମାନେ ଆଉଟସାଇଡ଼ର, କଲୋନୀରୁ ଆଜି ପର୍ଯ୍ୟନ୍ତ କେହି ପ୍ରାର୍ଥୀ ହେଇନାହାନ୍ତି। ଏଥର କଲୋନୀ ଆମର ବସିକି ଡିସାଇଡ଼୍ କରିଛି କି ଆମ କଲୋନୀରୁ ଆମେ ଗୋଟିଏ ପ୍ରାର୍ଥୀ ଦେବା, ଯେଉଁ ପ୍ରାର୍ଥୀକି ମୋତେ ଡିସାଇଡ଼୍ କରାଗଲା। ମୁଁ ଆଜି କଲୋନୀର ପ୍ରାର୍ଥୀ, ମୁଁ କୌଣସି ଦଳର ନାହିଁ କି କୌଣସି ଇଏକୁ ମୁଁ ବିଲଙ୍ଗସ୍ କରୁନି। ମୁଁ କଲୋନୀ ଲୋକଙ୍କ ସେବା କରିବା ପାଇଁ ଆସିଛି। ଯାହା ମୋର ସମସ୍ୟା, ସେଇଟା ମୋ କଲୋନୀବାସୀଙ୍କ ସମସ୍ୟା।
ଆଚ୍ଛା, ବର୍ତ୍ତମାନ ମାନେ ଜାଣିବାକୁ ଚାହୁଁଛି ଯେ ଏଭଳି ମାନେ କଲୋନୀରେ କ'ଣ ସମସ୍ୟା ରହିଛି ଯାହାଫଳରେ କି ଆପଣ କଲୋନୀର ସମସ୍ତ ମାନେ ବସ୍ତି ବାସିନ୍ଦା ବା ଭାଇମାନେ ଆପଣଙ୍କୁ ଚୟନ କଲେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ କର୍ପୋରେଟର ଇଲେକ୍ସନ୍ 8 ବର୍ଷ ଧରି ହେଇନଥିଲା। ଏବେ ବର୍ତ୍ତମାନ କଲୋନୀର ଯୁଆଡ଼େ ଯିବେ, ଆମର କୌଣସି ଜାଗାରେ ରାସ୍ତାଘାଟ ନାହିଁ ବା ଡ୍ରେନ୍ ସିଷ୍ଟମ୍ ନାହିଁ। ଆମେ ଭୁବନେଶ୍ୱର ଭିତରେ ଯାଉଛୁ ସତ, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ ଆମେ ପୁରା ଅନ୍ଧାର ଭିତରେ ଅଛୁ। ନା ଆମର ଗୋଟେ ଭଲ ସଡ଼କ ଅଛି, ନା ଆଜିକା ମଣ୍ଡପ ଗୋଟେ କଲ୍ୟାଣୀ ମଣ୍ଡପ ଅଛି। କଲୋନୀର ବହୁତ ଯାବତୀୟ ଆପଣ ଏ ଟୁ ଜେଡ଼୍ ଯେକୌଣସି ସମୟରେ ହାତ ମାରିବ, ଏଠି କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇନି। ତେଣୁକରି ଆମ କଲୋନୀ ବାସିନ୍ଦା ଆମେ ଏଥର ବସି ଡିସାଇଡ଼୍ କଲୁ, ନାହିଁ, ଏଥର ଆଉ ବାହାର ଲୋକଙ୍କୁ ଭୋଟ ଦିଆଯିବନି, କୌଣସି ଦଳକୁ ଦେଖାଯିବ ନାହିଁ। ଆମ କଲୋନୀ ପିଲା ଯିଏ ଆମର ସହିତ ରହିବ, ବିଗତ ଦିନରେ ରହିଛି ଆଉ ଭବିଷ୍ୟତରେ ରହିବ ମଧ୍ୟ, ସେଇ ଅନୁସାରେ କଲୋନୀ ଲୋକ ସମସ୍ତେ ମୋତେ ସିଲେକ୍ସନ୍ କରିବାରୁ ମୁଁ ଆଜି କଲୋନୀ ପଟୁ ମୁଁ ଯାଉଛି ନୋମିନେସନ୍ କରିବା ପାଇଁ। ମୁଁ କୌଣସି ଦଳରୁ ବିଲଙ୍ଗସ୍ କରୁନି, ମୁଁ କଲୋନୀ ଲୋକଙ୍କ ପାଇଁ ଯାଉଛି।
ଦେଖନ୍ତୁ, 22 ବର୍ଷର ଶାସନ ଭିତରେ ଯେଉଁଭଳି ଭାବରେ ବିକାଶ, ଯେଉଁ ସରକାର ଯେଉଁ ବିକାଶର ଡିଣ୍ଡିମ ପିଟି ଚାଲିଛନ୍ତି, କିନ୍ତୁ 65 ନମ୍ବର ୱାର୍ଡ଼ରେ ବିକାଶ ପହଞ୍ଚି ପାରିନାହିଁ। ସେଇ ଦୃଷ୍ଟିରୁ ଆଜି କଲୋନୀବାସୀ ଯେଉଁଭଳି ଭାବରେ ତାଙ୍କୁ ଚୟନ କରିଛନ୍ତି, ଆମର ଜଣେ ଭାଇଙ୍କୁ ଚୟନ କରିଛନ୍ତି, ସେ ଆଗକୁ ଯେତେବେଳେ ନିର୍ବାଚନ ଜିତିବେ କେଉଁଭଳି ତାଙ୍କର ରହିବ ସେବା ରହିବ, ସେ ବାବଦରେ ଆସନ୍ତୁ ସେ କାହିଁକି ସବୁ ଏ ବାବଦରେ ବର୍ତ୍ତମାନ ରାଜନୈତିକ କ୍ଷେତ୍ରକୁ ଓହ୍ଲେଇଲେ ଆଉ ତାଙ୍କ ପ୍ରତି କେଉଁଭଳି ସମର୍ଥନ ହେଇଛି, ଆମେ ପବ୍ଲିକ ଟିକେ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୁଁ ମୁରଲୀଧର ବେହେରା, ସାମ୍ବାଦିକ।
ଆଜି ଭାଇଙ୍କୁ ଯେତେବେଳେ ଚୟନ କରିଛନ୍ତି ଯେ କି ଆପଣ ସୁଖ ଜାଗାରେ ଭାଗିଦାରୀ ହେବେ, ଏଭଳି କେତେ ଦିନ ହେଲା ସେ ଆପଣଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଇ ଆସିଛନ୍ତି, ଆପଣ ତାଙ୍କୁ ଚୟନ କରିଛନ୍ତି?
ଆଜିକି 30 ବର୍ଷ ହେଲା ଆମେ ଚିହ୍ନି ପରିଚୟ। ଯେକୌଣସି ପ୍ରୋବ୍ଲେମ୍ ହେଲେ ମଧ୍ୟ କହିବୁ, ସେ ଆସୁଛନ୍ତି, କରୁଛନ୍ତି, ଆମର ସବୁ ଯେମିତି କରିବା କଥା ଆମେ।